କହିଛନ୍ତି। ବୁହାନ ସହରର ଏକ ପଶୁ ବଜାରରେ ପ୍ରଥମେ କରୋନା ଭାଇରସ ଠାବ ହୋଇଥିଲା। ଏହାରି ମଧ୍ୟରେ ଗବେଷକମାନେ ବିଭିନ୍ନ ପଶୁଙ୍କଠାରୁ ପ୍ରାୟ 1000 ନମୁନା ନେଇ ପରୀକ୍ଷା କରିଛନ୍ତି। ବଜ୍ରକାପ୍ତା ଦେହରେ ରହିଥିବା ଭାଇରସ ଓ କରୋନା ଭାଇରସ ଆକ୍ରାନ୍ତ ରୋଗୀଙ୍କ ପାଖରେ 99% ସମାନତା ଥିବା ଜଣାପଡ଼ିଛି। ସାଉଥ ଚୀନ କୃଷି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କ କହିବା ଅନୁସାରେ 1000 ବିଭିନ୍ନ ବନ୍ୟଜନ୍ତୁଙ୍କଠାରୁ ନମୁନା ସଂଗ୍ରହ କରାଯିବା ପରେ ବଜ୍ରକାପ୍ତା ଏହି ଭୂତାଣୁର ବାହକ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶାରୁ ବଜ୍ରକାପ୍ତା ଚୋରା ଚାଲାଣ ଘଟଣା ବେଶ୍ ଚର୍ଚ୍ଚାରେ ରହିଛି। ଓଡ଼ିଶାରୁ ହିଁ ବଜ୍ରକାପ୍ତା ଚୀନ, ଭିଏତନାମ ଓ ହଂକଂକୁ ଚାଲାଣ ହୋଇଥାଏ। ଏପରିକି ଓଡ଼ିଶାର କେତେକ ଅଞ୍ଚଳର ଲୋକ ମଧ୍ୟ ବଜ୍ରକାପ୍ତା ଖାଉଥିବା ଦେଖିବାକୁ ମିଳେ। ତେଣୁ ଏହି ଲୋକମାନେ କରୋନା ଭାଇରସ ଠାରୁ କେତେ ସୁରକ୍ଷିତ, ତାହା ଚିନ୍ତାର ବିଷୟ। ସେପଟେ କରୋନା ଭାଇରସ ଯୋଗୁଁ ମୃତକଙ୍କ ସଂଖ୍ୟା 722ରେ ପହଞ୍ଚିଛି। 34,000ରୁ ଅଧିକ ଲୋକ ଏ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଶୁକ୍ରବାର ଗୋଟିଏ ଦିନରେ 86 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବୁହାନ ସହରରେ ସବୁଠୁ ଅଧିକ 81 ଜଣଙ୍କର ଜୀବନ ଯାଇଛି। ସେହିପରି 3399ଟି ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆଲର୍ଟ ଜାରି କରାଯାଇଛି। ଅନେକ ଦେଶରେ ଚୀନ ଯିବାକୁ ଥିବା ଉଡ଼ାଣ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେଡିସିନ ସ୍ପେଶାଲିଷ୍ଟ ପ୍ରଫେସର ଜୟନ୍ତ ପଣ୍ଡା। ପ୍ରଫେସର ପଣ୍ଡା, ଆପଣ ଯେଉଁଭଳି କହୁଥିଲେ ଯେ ପୂର୍ବରୁ ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଥିଲା, ବୈଜ୍ଞାନିକମାନେ କରୁଥିଲେ ଯେ ପ୍ରକୃତରେ କାହାଠୁ ଆସିଛି। ବର୍ତ୍ତମାନ ଯାହା ବୈଜ୍ଞାନିକମାନଙ୍କ କହିବା କଥା ଯେ 99% ସିମ୍ପଟମ୍ସ ମ୍ୟାଚ୍ କରୁଛି, ସେଥିପାଇଁ ସନ୍ଦେହ କରାଯାଉଛି ଯେ ବଜ୍ରକାପ୍ତା ଠାରୁ ହିଁ ଆସିଛି ଏଇ କରୋନା ଭାଇରସ। ତ ଏହା କୋଉଠି ନା କୋଉଠି ସାହାଯ୍ୟ କରିବ କରୋନା ଭାଇରସ ଉପରେ ଟିକେ ରୋକ ଲଗାଇବା ପାଇଁ, ସେଇ ଆଶା ଆମେ ପ୍ରକଟ କରିପାରିବା ବର୍ତ୍ତମାନ ସମୟରେ, ପ୍ରଫେସର ପଣ୍ଡା?
ଦେଖନ୍ତୁ, ମୁଁ ଯୋଉଟା କହୁଥିଲି, ମେଟାଜେନମ ବା ଏନିମଲ ଜିନ୍ ଯେତେବେଳେ ହ୍ୟୁମାନ ଟ୍ରାନ୍ସମିଶନରେ ଡିଟେକ୍ଟ କରାଯାଏ, ଆମେ ତାକୁ ଜୁନୋସିସ୍ କହିଥାଉ। ପ୍ରଥମେ ସାପ ଆଉ ବାଦୁଡି ଠାରୁ ଏହା ଡିଟେକ୍ଟ ହେଇସାରିଛି। ବର୍ତ୍ତମାନ Chinese South China Agriculture University ଏଇଟା ଅନେକ ପଶୁ ପକ୍ଷୀଙ୍କର ମଳ, ମୂତ୍ର, ରକ୍ତ ସହ ପରୀକ୍ଷା କଲା ପରେ ସବୁଠାରୁ ବେଶୀ ବଜ୍ରକାପ୍ତା ଜିନ୍ ବା ମେଟାଜେନମ ଏହି ଭୂତାଣୁ ଓ ହ୍ୟୁମାନ ଟ୍ରାନ୍ସମିଶନରେ ମ୍ୟାଚ୍ କରୁଥିବା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଏହା କହିପାରିବେନି ଯେ କେବଳ ବଜ୍ରକାପ୍ତା ଏହାକୁ ଟ୍ରାନ୍ସମିଟ କରୁଛି। ଆମର ବାଦୁଡିର ମଧ୍ୟ ଏଭିଡେନ୍ସ ଅଛି, ସାପର ମଧ୍ୟ ଏଭିଡେନ୍ସ ଅଛି, ସି ଫୁଡର ମଧ୍ୟ ଏଭିଡେନ୍ସ ଅଛି। କରୋନା ଭୂତାଣୁ ଯେଉଁ ସବୁ ଜୀବଜନ୍ତୁକୁ ସଂକ୍ରମଣ କରିଥାଏ, ସେମାନଙ୍କଠୁ ମଣିଷର ସଂକ୍ରମଣ ହେଉଛି। ଆଉ ଏହା ଦେଖାଯାଇଛି ଉହାନ ସହର ବା ହୁବେଇ ରାଜ୍ୟରେ ସବୁଠାରୁ ବେଶୀ ଫୁଡ ମାର୍କେଟ, ବଡ ଫୁଡ ମାର୍କେଟ ଆଉ ସବୁଠାରୁ ବେଶୀ ଜୀବଜନ୍ତୁ ମାଂସ ଖାଇବାର ଟ୍ରେଣ୍ଡ ରହିଛି। ତେଣୁ ଆମେ ଏହା ନିଶ୍ଚିତ ହେଇପାରିବା ଯେ ଏନିମଲ ଟ୍ରାନ୍ସମିଶନ ରହିଛି, ଜୁନୋସିସ୍ ରହିଛି ଓ ଏଇ ସବୁ ପଶୁ ଦ୍ଵାରା ଏହି ଭୂତାଣୁ ପଶୁଠୁ ମଣିଷକୁ ଆସିଛନ୍ତି। କିନ୍ତୁ ଏହା କେବଳ ଖାଲି କହିବା ସଠିକ ହବନି ଯେ ବଜ୍ରକାପ୍ତା ହିଁ କରୁଛି। ଆଉ ବଜ୍ରକାପ୍ତା ଗୋଟେ ଜନ୍ତୁ ଯିଏକି ମାନେ ପୃଥିବୀ ସାରା ରପ୍ତାନୀ ହଉଛି ଆଉ ସେଥିରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇନଫେକ୍ସନ ଯିବାର ମଧ୍ୟ ସମ୍ଭାବନା ରହିଛି ସେଇ ଏନିମଲ ଥ୍ରୁରେ। ତେଣୁ ଆମେ ବର୍ତ୍ତମାନ ସତର୍କ ହେଇଯିବା ଦରକାର, କାହିଁକିନା ଓଡିଶାରେ ମଧ୍ୟ ବଜ୍ରକାପ୍ତା ଚାଲାଣର ଅନେକ ଏଭିଡେନ୍ସ ଅତୀତରେ ଆସିଛି। ଆଉ ଓଡିଶାରେ ଏଇ ପ୍ରକାର ଜନ୍ତୁ ସହ ଲୋକମାନେ ଏକ୍ୱେଣ୍ଟେଡ ଅଛନ୍ତି। ଆମର ମ୍ୟୁଜିୟମରେ ହଉ କି ଚିଡିଆଖାନାରେ ହଉ, ଲୋକ ପାଳିଥିବା ଘରେ ହଉ ବା ଖାଇବା ଖାଦ୍ୟରେ ହଉ। ତେଣୁ ସେମାନେ ସତର୍କ ରହିବା ଦରକାର, କାହିଁକିନା ଏ ପ୍ରକାର ଜନ୍ତୁ ଗୋଟେ ଯେହେତୁ ଟ୍ରାନ୍ସମିଶନ କରୁଛି, ଆମେ ସତର୍କ ରହିବା ଦରକାର। କିନ୍ତୁ ଏହା ଜାଣିବା ଦରକାର ଯେ ଭାରତରେ ଭୂତାଣୁ ବହୁତ ଲିମିଟେଡ ଜାଗାରେ ଅଛି। ବର୍ତ୍ତମାନ କେବଳ କେରଳରେ ଅଛି। ତ କେରଳରେ ତିନିଟି ରୋଗୀ ଛାଡିଦେଲେ ଆଉ କୌଣସି ଜାଗାରେ ଆମର ପଜିଟିଭ ସାମ୍ପଲ୍ସ ଆସିନି। ତେଣୁ ଯେଇ ଏନିମଲର ଇନଫେକ୍ସନ ହେଲେ ସେଇ ଲୋକାଲି ଆନିମଲରୁ ହ୍ୟୁମାନକୁ, ହ୍ୟୁମାନରୁ ହ୍ୟୁମାନକୁ ମଧ୍ୟ ସ୍ପ୍ରେଡ କରିବାର ସମ୍ଭାବନା ଅଛି। ଏହି ମେସେଜ କ୍ଲିୟର ଯିବା କଥା। କିନ୍ତୁ ଆମେ ଯେମିତି ବାଦୁଡି କଥା ଜାଣିଥିଲେ, ଯେମିତି ସାପ କଥା ଜାଣିଥିଲେ, ଯେମିତି ସାମୁଦ୍ରିକ ଜୀବ କଥା।